5 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ବିରୋଧରେ ତାତିଲେ 98ଟି ସେବା ସମିତିର କର୍ମଚାରୀ, ପିନ୍ଧିଲେ କଳା ବ୍ୟାଚ୍। ଦାବି ପୂରଣ ନହେଲେ ସାରା ରାଜ୍ୟରେ ରହିଥିବା ସେବା ସମିତିରେ ପଡ଼ିବ ତାଲା ବୋଲି ସଂଘ ଦେଲା ଚେତାବନୀ। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ କଟକ ଜିଲ୍ଲା ବାଙ୍କି ବମ୍ଫେଇ ପୀଠଠାରେ ସମବାୟ କର୍ମଚାରୀ ସଂଘ ବାଙ୍କି ପକ୍ଷରୁ 5 ଦଫା ଦାବି ନେଇ ହୋଇଯାଇଛି ସାଧାରଣ ସଭା ବୈଠକ। ଏହି ବୈଠକରେ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଚମ୍ପେଶ୍ୱର, ନୂଆପାଟଣା, ବାଙ୍କିର 98ଟି ସେବା ସମିତିର କର୍ମଚାରୀମାନେ ଯୋଗ ଦେଇଥିଲେ। ନିଜର ନ୍ୟାଯ୍ୟ ହକ୍ ପାଇଁ ଗତ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମହାସଂଘର ନିଷ୍ପତ୍ତି ଅନୁଯାୟୀ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଚଳାଇଛନ୍ତି ନିଜର କାର୍ଯ୍ୟ। ସଂଘ ପକ୍ଷରୁ ଏବେ ସିଧାସଳଖ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଛି, ସରକାରଙ୍କ ପକ୍ଷରୁ ନିଯୁକ୍ତ ନୂତନ ସିଇଓ ପଦବୀ ନିଯୁକ୍ତିକୁ ଘୋଷଣାକୁ କରନ୍ତୁ ବାତିଲ। ଏହା ସହିତ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀ ଘୋଷଣା କରି ଏଇଭଳି ଭାବେ ସଂଘ ପକ୍ଷରୁ ରହିଥିବା 5 ଦଫା ଦାବିକୁ ଯଦି ସରକାର ନ ଶୁଣନ୍ତି, ଆସନ୍ତା 14 ତାରିଖରୁ ସମବାୟ ସପ୍ତାହକୁ ବର୍ଜନ କରିବା ସହିତ ସାରା ରାଜ୍ୟରେ ରହିଥିବା ପ୍ରତିଟି ସମବାୟ ସେବା ସମିତିକୁ ତାଲା ପକାଇ ଦିଆଯିବ ବୋଲି, ସରକାରଙ୍କ ସମସ୍ତ କାର୍ଯ୍ୟକୁ ବନ୍ଦ କରି ଦିଆଯିବ ବୋଲି ଦାବି ହୋଇଛି। ଏହାଫଳରେ ଚାଷୀଙ୍କର ଯାହା ବି କ୍ଷତି ଘଟିବ, ତାହା ପାଇଁ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସମବାୟ କର୍ମଚାରୀ ସଂଘ ବାଙ୍କି ଶାଖା ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।